ଯୁଗ ବଦଳୁଛି, ଯୁଗ ସହ ତାଳ ଦେଇ ସମୟରେ ବି ଘଟୁଛି ପରିବର୍ତ୍ତନ। ହେଲେ ଆଜି ବି ପୁରୁଣା ବିଚାରଧାରା ସହ ନିଜ ବୃତ୍ତିକୁ ଉଜ୍ଜୀବିତ କରି ରଖିଛନ୍ତି ଅନେକ ଲୋକ। ଅତ୍ୟାଧୁନିକତାର ପ୍ରଭାବ ଏବେ ବି ସେମାନଙ୍କୁ ଛୁଇଁ ପାରିନାହିଁ। ଆଜି ବି ବଞ୍ଚି ରହିଛି ସେମାନଙ୍କଠାରେ ପୁରୁଣା ବିଚାରଧାରା। ମାଟି ସିଲଟ ଖଡ଼ିରେ କରୁଛନ୍ତି ଗଣନା, ଜଣାଉଛନ୍ତି ଭବିଷ୍ୟବାଣୀ। ଏଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଲୋକେ ଧାଇଁ ଆସିଥାନ୍ତି ତାଙ୍କ ନିକଟକୁ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଯାଜପୁର ବରୀ ବ୍ଲକ ଅଟିରା ଗାଁର ଜ୍ୟୋତିର୍ବିଦ ତଥା ବିରଜା ପଞ୍ଜିକା ମଣ୍ଡଳର ସଭ୍ୟ ବଟକୃଷ୍ଣ ନାୟକ।
ଲୋକମାନଙ୍କର ଜାତକ ବିଚାର ମୁଁ କରେ। ଆଉ ଧରନ୍ତୁ ଆପଣ ଜାତକ ଆଣିଛନ୍ତି, ଆପଣଙ୍କୁ ଯେତିକି ବର୍ଷ ହେଇଥିବ ସେ ଅନୁସାରେ ଭାସ୍ୱତୀ ଆଉ ସିଦ୍ଧାନ୍ତ ମତରେ ଗଣନା କରାଇକି କେଉଁ ମହାଦଶା ଚାଲିଛି ଦେଖେ ଏବଂ ସେ ମହାଦଶା ଯଦି କିଛି ଖରାପ ଥାଏ ତା ପାଇଁ ଆମେ ପ୍ରତିକାର କହୁ। ପ୍ରତିକାର ହେଉଛି ଦେବତା ପ୍ରତିକାର ଛଡ଼ା ଅନ୍ୟ ପ୍ରତିକାର କିଛି ନାହିଁ। ଆଉ ମୁଦି ପଥର ବି ଲୋକଙ୍କୁ କାହାକୁ ଦେବାରେ ସେମିତି ନାହିଁ। ଆଉ ଯେତେ ଖୁବ୍ କମ୍ ଖର୍ଚ୍ଚରେ ସେ ଲୋକ ଭଲରେ କରିବ, ହରିବଂଶ ହେଲା, ରୁଦ୍ରାଭିଷେକ ହେଲା କି ଚଣ୍ଡୀ ହେଲା, ଏଇଭଳି ସବୁ ଭଲ ଭଲ ପ୍ରତିକାର ଦେଇ ସେମାନେ ସେଥିରେ ଉପକୃତ ବି ହୁଅନ୍ତି।
ସ୍ଥାନୀୟ ଅଞ୍ଚଳର ସ୍ୱର୍ଗତ ଭିକାରୀ ଚରଣ ନାୟକଙ୍କ ପୁଅ ହେଉଛନ୍ତି ବଟକୃଷ୍ଣ ନାୟକ। ସେ 1977 ମସିହାରେ ନିଜ ବାପାଙ୍କଠାରୁ ଜ୍ୟୋତିଷ ଗଣନା ଓ ବସ୍ତୁ ବିଚାର ଶିକ୍ଷାଲାଭ କରିଥିଲେ। ତେବେ ବାପାଙ୍କ ଦେହାନ୍ତ ପରେ ବଟକୃଷ୍ଣ ନିଜର ଜ୍ୟୋତିଷ ବିଦ୍ୟା ଆରମ୍ଭ କରିଦେଲେ। ଦୀର୍ଘ 40 ବର୍ଷ ଧରି ଲୋକଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ବଟକୃଷ୍ଣ। ବର୍ତ୍ତମାନ ଜ୍ୟୋତିଷମାନେ ଜାତକ ବିଚାରରେ କମ୍ପ୍ୟୁଟରକୁ ବ୍ୟବହାର କରୁଥିବା ବେଳେ ବଟକୃଷ୍ଣ କିନ୍ତୁ ସିଲଟ ଖଡ଼ିରେ ଗଣନା କରି ଭଲ ମନ୍ଦ ବିଚାରର ଫଳ ବାହାର କରୁଛନ୍ତି ଏବଂ ପ୍ରତିକାର ପାଇଁ ପୂଜା, ଚଣ୍ଡୀ, ରୁଦ୍ରାଭିଷେକ ଓ ଦେବଦର୍ଶନ ମାଧ୍ୟମରେ କରିବାକୁ ବତାଇଥାନ୍ତି ବଟକୃଷ୍ଣ। ଏପରିକି ଏହି କାର୍ଯ୍ୟ ପାଇଁ କାହାରିଠାରୁ ପଇସା ମଧ୍ୟ ନିଅନ୍ତିନି ସେ। ଏଥିସହ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଲୋକେ ଜାତକ ବିଚାର, ବାସ୍ତୁ ବିଚାର ତଥା ନୂତନ ଘର ସୂତା ପକାଇବା ପାଇଁ ଆସିଥାନ୍ତି ଅଟିରା ଗାଁକୁ। ଏପରିକି ପ୍ରତିକାର ଦ୍ୱାରା ସୁଫଳ ପାଇଥିବା କହିଛନ୍ତି କିଛି ଆଗନ୍ତୁକ।
ବରୀ ଅଟିରା ବଟନାୟକଙ୍କ ନାଁ ବହୁତ ଫେମସ୍। ତେଣୁ ତାଙ୍କର ଖୁବ୍ ଶୀଘ୍ର ହେଉଛି କାଲକୁଲେସନ୍ ସେ କରନ୍ତି, ଖୁବ୍ ଶୀଘ୍ର ସେ ଆଧ୍ୟାତ୍ମିକ ପ୍ରତିକାର ହିଁ ଦିଅନ୍ତି। ତାଙ୍କର ପ୍ରତିକାରରେ କୌଣସି ଠକାମି ନାହିଁ ଆଉ ତାଙ୍କର ଲୋଭ ବି ନାହିଁ। ସିଏ କାହାକୁ ମାଗନ୍ତିନି ପଇସା, ଯିଏ ଯାହା ଦେଲା, କିନ୍ତୁ ତାଙ୍କର ପ୍ରମାଣ ସହିତ ସେ ତାଙ୍କର କ'ଣ ପ୍ରତିକାର ହେଲା କିମ୍ବା ତାଙ୍କର ଜାତକ ଗଣନା ହେଲା, ସେ ତୁରନ୍ତ ଖୁବ୍ ଶୀଘ୍ର ବି ସେ ମାନେ ଦଶା କାଲକୁଲେସନ୍ ବି କରିପାରନ୍ତି। ଆଉ ତାଙ୍କର ଏଥିରେ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ।
20 ବର୍ଷ ଧରି ବି ଆସୁ, ତାଙ୍କ ଗଣନା ବି ନିର୍ଭୁଲ ହୁଏ। ଆଉ ମ୍ୟାକ୍ସିମମ୍ ସେମାନେ ପାରିଶ୍ରମିକ କେବେ ବି ଚାହାନ୍ତିନି, ଯେ ଯିଏ ବି ଯାହା ବି ଦେଲେ ବି ରଖିଦିଅନ୍ତି, କୌଣସି ପ୍ରତିବାଦ କରନ୍ତିନି ବା ମାଗନ୍ତିନି ମନ ଇଏ କରି। ଆଉ ତାଙ୍କ ଗଣନା ନିର୍ଭୁଲ, ପ୍ରାୟ ନିର୍ଭୁଲ ହୁଏ।
ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।